ଆନରସ ଶୁଣ ଭଗବତୀ। ଏ ତୁଅନ୍ତେ ଆନରସ ଶୁଣ ଭଗବତୀ। ବାନର ପୁରରେ ବସି ଲକ୍ଷ୍ମଣ ସୌମିତ୍ରୀ। ଏ ପ୍ରଭୁ ରାମଚନ୍ଦ୍ର କହି ଛାଡ଼ିଲା ଖୋଗାଳି ଗୋପୀନାଥ। ମୂର୍ଖ ସୁଗ୍ରୀବର ଏହା ଭାବିଲା ମନ। ଅତି ବେଗେ ରଥେ ବସି ଧରି ଧନୁ ଶର। ବାନର ଦୁଆରେ ଯାଇ ହୋଇଲା ହାଜର।
ସୁଗ୍ରୀବଙ୍କର ଜୟ ହେଉ। କିଷ୍କିନ୍ଧାଧିପତିଙ୍କର ଜୟ ହେଉ। ଏ ରାଜସିଂହାସନେ ବସି ସୁଗ୍ରୀବ ରାଜନ ପ୍ରଜା ପାଳନ କରନ୍ତି ସନ୍ତାନ ସମାନ। ପାତ୍ର ମନ୍ତ୍ରୀ ସେନାପତି କର ଗହଣରେ ରାଜ ଶାସନ କରଇ ଆନନ୍ଦ ମନରେ। ଆସ ଗୋ ସଜନୀ ଆସ, ଆମ ରାଜାଙ୍କୁ କରିବା ବେଶ ଗୋ, ଆସ ଗୋ ସଜନୀ ଆସ। ଶରତ ଋତୁରେ ବିଜୟ ପରେ କିଷ୍କିନ୍ଧାର ରାଜା ପରାଣ।
ପାର୍ବତୀଙ୍କ ଶୁଣ, କ୍ରୋଧ ପରେ କିଷ୍କିନ୍ଧାରେ ପ୍ରବେଶ ଲକ୍ଷ୍ମଣ। ସିଂହଦ୍ୱାର ପ୍ରବେଶରେ ସୁମିତ୍ରାନନ୍ଦନ ବୁଦ୍ଧିଚାରୀ ଭୟ ଛାଡ଼ ଶରଣ ପଶିଣ।
କିଏ ତୁମ୍ଭେ? କାହିଁ ପାଇଁ ଆସିଅଛ ଏଇ କିଷ୍କିନ୍ଧା ନଗରକୁ? ଶୀଘ୍ର ଦିଅ ତବ ପରିଚୟ, ନଚେତ ଏଇ ଗଦା କରିବି ବିନାଶ।
ଜଣାଅ ତୁମ୍ଭ ରଜାଙ୍କୁ ଯାଇ, ଶ୍ରୀରାମଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣ ଆସନ୍ତି ସାକ୍ଷାତ ନିମନ୍ତେ।
ମହାରାଜ, ପ୍ରଣାମ ଚରଣେ। ଦୂତବାଣୀ ଶୁଣିବାକୁ ଆଦେଶ ମଣିମା।
ଦୂତ,
ମହାରାଜ।
କି ସମ୍ବାଦ କୁହ ଶୀଘ୍ର କରି।
ମହାରାଜ, ଅଯୋଧ୍ୟାରୁ ଆସିଛନ୍ତି ଶ୍ରୀରାମଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣ ଦେବର ଆପଣଙ୍କ ସାକ୍ଷାତ ନିମନ୍ତେ।
ଦୂତ, ଆରେ କେଉଁ ରାମ ଲକ୍ଷ୍ମଣ ସେ ନ ଜାଣଇ ମୁହିଁ, କେତେ କାର୍ଯ୍ୟ ଆସିଅଛି ପଚାରରେ ଯାଇ ରେ, ପଚାରରେ ଯାଇ।
ମହାରାଜ। ମହାରାଜ।
ଦୂତ,
ମହାରାଜ।
ଯାଅ କହିବ ତାହାଙ୍କୁ, କେଉଁ ରାମ କେଉଁ ଲକ୍ଷ୍ମଣ ନ ଜାଣଇ ମୁହିଁ।
ଯେ ଆଦେଶ ମହାରାଜ। ବେଗେ ଯାଇ ଜଣାଇଲି ତୁମେ କହିବାର, ବେଗେ ଯାଇ ଜଣାଇଲି ତୁମେ କହିବାର। ନୃପତି ଯାହା କହିଲେ, ନୃପତି ଯାହା କହିଲେ, ଶୁଣ କ୍ଷତ୍ରୀ ବୀର, ଶୁଣ କ୍ଷତ୍ରୀ ବୀର। କହିଲେ ସେ କେଉଁ ରାମ, ସେ କେଉଁ ଲକ୍ଷ୍ମଣ, କେତେ କାର୍ଯ୍ୟେ ଆସିଅଛି ମୋହର ବସେଣ। କ୍ରୋଧ ହୋଇ କହିଛନ୍ତି କେଉଁ ଦେଶେ ଘର, ସତ କରି କୁହ ତୁମେ କାହାର କୁମର।
ଏ ଦ୍ୱାରୀ, କହିଲା ପରେ ବି ନ ଚିହ୍ନି ପାରିଲେ ତୁମ ରାଜା। ଆରେ ଦ୍ୱାରୀ ବାନର, ତତେ ପଠାଇବି ଯମପୁର। ଆରେ ଏ ଦ୍ୱାରୀ ବାନର, ତତେ ପଠାଇବି ଯମପୁର। ଆରେ
ଥାଉ ଥାଉ କଥା କହୁ ଛାର, ଭାବିଛୁ ମତେ ଯିବୁ ପରତେ। ଥାଉ ଥାଉ କଥା କହୁ ଛାର, ଭାବିଛୁ ମତେ ଯିବୁ ପରତେ।
ଶୁଣି ସୌମିତ୍ରୀ ଆରେ ହୋଇ କୋପମୂର୍ତ୍ତି, ଆରେ ଧନୁରେ ଚଖିଲେ। ଶୁଣି ସୌମିତ୍ରୀ ହୋଇ କୋପମୂର୍ତ୍ତି, ଧନୁରେ ଜଖିଲେ। ଧନୁ ଯେ କପଇ ଶର ଦେଲେ ଛାଡ଼ି, ବାଜିଲା ଦୋଳି ତମର ଯେ ସୁଗିରି ହୋଇ ନମଃ। ବାଣର ଘାତେ ସୁଗ୍ରୀ ଢଳିଣ ପଡ଼ିଲେ।
ସ୍ୱାମୀ, କି କଲ କି କଲ ସ୍ୱାମୀ, ଜାଣି ନ ପାରିଲ, ଜଗତର ନାଥଙ୍କୁ ଯେ ଅପମାନ ଦେଲ।
ଓ ରାଣୀ,
ଏ କଣ କଲ ସ୍ୱାମୀ? ଶ୍ରୀରାମଙ୍କ ସାନୁଜ ଭ୍ରାତା ଲକ୍ଷ୍ମଣ ଆସିଥିଲେ ଆପଣଙ୍କ ସାକ୍ଷାତ ନିମନ୍ତେ।
ଓ
ଆପଣ ତାହାଙ୍କୁ ନ ଚିହ୍ନି ନ ପାରି ଅନେକ କଟୁ ବାକ୍ୟ କରିଲେ ପ୍ରୟୋଗ।
ଓ
ତେଣୁ କରି ହୋଇ ସେହି କ୍ରୋଧମତୀ ପ୍ରହାରିଲେ ଶର। ହଁ ସ୍ୱାମୀ, ପ୍ରହାରିଲେ ଶର।
ଓ, କି ଅପମାନ, କି ଯନ୍ତ୍ରଣା! ଏବେ କି ଉପାୟ କରିବି ନ ଦିଶଇ ବୁଦ୍ଧି। ରାଣୀ, ତୁମେ ଯଥା ଶୀଘ୍ର ଯାଇ ସସମ୍ମାନେ ନେଇ ଆସ ସାନୁଜ ଲକ୍ଷ୍ମଣକୁ।
ଆଜ୍ଞା ସ୍ୱାମୀ। ଦୟା କର ଦୟା ସାଗର, ହେ ସୁମିତ୍ରାନନ୍ଦନ, ନ ଜାଣିଣ ଦୋଷ କରିଛୁ, ପଦେ ଦିଅ ଶରଣ।
ନୋହିଲେ ପଦେ ତେଜିବି ପ୍ରାଣ। କ୍ଷମା କର, କ୍ଷମା କର ଶେଷଦେବ ମୋର ସ୍ୱାମୀ ଅପରାଧ। ନ ଜାଣିଣ ସେହୁ ବହୁ ଅପରାଧ କରିଛନ୍ତି ପଦେ। ହୋଇଣ ଦୟାର ସାଗର, କ୍ଷମା କର ମୋର ବାତୁଳ ସ୍ୱାମୀଙ୍କୁ।
କ୍ଷମା, କ୍ଷମା ଶେଷଦେବ, କ୍ଷମା। କ୍ଷମା କର ଶେଷଦେବ, ତୁମେ ହିଁ ଅନନ୍ତ। କ୍ଷମା କର ଶେଷଦେବ, ତୁମେ ହିଁ ଅନନ୍ତ। ପୃଥିବୀ କି ରଖିଅଛ ମସ୍ତକେ ତୁମର ଶେଷଦେବ ହେ, କ୍ଷମା କର ବାରେ ଥରେ ମୋତେ। ସ୍ୱଇଚ୍ଛାରେ ବନବାସ ବୋଳାଇଲ ମନ। ସ୍ୱଇଚ୍ଛାରେ ବନବାସ ବୋଳାଇଲ ମନ। ସେ ବୁଅଛ ବନେ ବନେ ପ୍ରଭୁଙ୍କ ଚରଣ, କ୍ଷମା କର ହେ, କ୍ଷମା କର ସୁମିତ୍ରାନନ୍ଦନ ହେ। କ୍ଷମା ଶେଷଦେବ, କ୍ଷମା। ନ ଜାଣି ଅପରାଧ କରିଅଛି ମୁହିଁ, ତେଣୁ ପାଦ ତଳେ କରଇ ପ୍ରାର୍ଥନା, କରିଦିଅ ଥରେ ମାତ୍ର କ୍ଷମା।
ଉଠ ଭ୍ରାତ। ଭ୍ରାତଙ୍କ ମୈତ୍ର ଅଟନ୍ତି ମୋର ବି ବଡ଼ ଭ୍ରାତ, ତେଣୁ କ୍ଷମା ମାଗିବା ନୁହେଁ ଉଚିତ।
ଶେଷଦେବ, ତେବେ ଚାଲନ୍ତୁ ପ୍ରଭୁଙ୍କ ନିକଟେ, ସେହିଠାରେ କ୍ଷମା ମୋର କରିବେ ମାର୍ଜନା।
ତେବେ ଚାଲନ୍ତୁ।